ଗଲା ରେ ସକାଳୁ ମୁଇଁ ଯଦି ଜଗବାନ।
ଦୁଃଖଦ କଥା ମାନେ ଜୀବନଟା ତ ଯେନ୍ଟା ଥରେ ଗଲା ତା ତ ଆସି ନାଇଁ ପାରେ ହେଲା, କିନ୍ତୁ ଆମେ ଏବେ ମାନେ ରାସ୍ତା ରୋକିକିରି ବି ସମାଧାନ ତ ନେଇ ହେଇପାରେ। କାନୁନ ତ ଗୋଟେ ଅଛି, ଆପଣମାନେ ସହାୟତା ବି ପାଇବେ, କିନ୍ତୁ ରାସ୍ତା ରୋକିକିରି ଅଲଗା ଲୋକଙ୍କୁ ଆମେ ହଇରାଣ କରିକି, ଯାହା ତ କିଛି ଦୋଷ ନାଇଁନ, ଆଉ ଦୋଷ ତ ଆପଣଙ୍କର ବି ନାଇଁନ, ଅଲଗା ଲୋକମାନେ ହଇରାଣଟା ହେଉଛନ୍। ଆମେ ଟିକେ ମାନେ ପବ୍ଲିକ ଟିକେ ସହୁଲିୟତ କରିକି ଆମେ ସମାଧାନ କରିପାରବା, ହେନ୍ତା କଲେ ଚେଷ୍ଟା କଲେ ଭଲ ହେବା।
ଦେଖନ୍ତୁ ଆଜ୍ଞା, ମୋର୍ ଲାଷ୍ଟ ମୁଇଁ ଆସିଗଲି, ମୁଇଁ ନୁହେଁ ଦେଖେଇଦେଲି, କ'ଣ କାଣା କରିବି ଆପଣମାନେ ବିଚାର କରନ୍ତୁ।
ଶୁଣନ୍ତୁ। ଆଜ୍ଞା ଶୁଣ, ଆଜ୍ଞା ଶୁଣ।
ଆର୍ ଆମର ବି ଆଜି ସବେ ଲୋକ ବାକ ଅଛନ୍, ସେମାନେ ବି ତ ସମାଧାନ ଟିକେ କରିବେ ଅଛନ୍ ସେ ସାଙ୍ଗେ, ସେମାନେ ଯାହାଣା କହିବେ ସେ ଜାଗାରେ ଆମେ ଯିବୁ। ମୋର ତ ମୋର ବୁଦ୍ଧି ପୁରା ବଣା ହେଇଛି, ମୁଇଁ କହି ନ ପାରୁଛି, କୌଣସି କଥା ବି କହି ନ ପାରୁଛି।
ଆଜ୍ଞା।
ବୁଝିଲେ କି ନାଇଁ? ଯାହା ଲାଗି ଆମେ ଚଲୁଥିଲୁ, ସେ ଆମର ଜୀବନ ପୁରା ସରିଗଲା। ମୁଇଁ କ'ଣ କାଣା କହେମି ବୋଲି ଭାବି ନ ପାରୁଛି।
ଆଜ୍ଞା, ଆପଣ ଯେନ୍ ସ୍ଥିତିରେ ଅଛନ୍ ମୁଇଁ ତ ମାନେ ଭାବି ବି ନି ପାରେ। ଆପଣ ମାନେ ବାପାଟେ ହନ୍, ସନ୍ତାନର କାହା ସହିତ ମୁଇଁ ମାନେ
ମା ବାବା, ମୁଇଁ କେନେ କାଣା ଟିକେ ଇଏ କରି ମରି ଯାତି, ମୁଇଁ ଇହାଦେ ମରି ଯାସି ବୋଲି ଲାଗୁଛି।
ଆଜ୍ଞା ଶୁଣ, ଆମେ କାହିଁ ଡିକ୍ଲେୟାର କରିମୁ ସେ ମାନେ ମରିଗଲା ବୋଲିକିରି?
ନାଇଁ।
ଚେଷ୍ଟା ତ କରାଯିବା ନା କି ତାকে ବଜେ ତାকে ହସ୍ପିଟାଲ ନିଆଯିବା, ଟିକେ ଚେଷ୍ଟା ତ କରାଯିବା କି ମାନେ ହେଲା ବି କେସ୍।
ହେଲେ ବି ତ ଗାର୍ଡ଼ିଆନ୍କେ ଟିକେ ଆପଣ ଆଜି ତାର୍ ଚେଷ୍ଟା କରବାର୍ କଥା କି କେନ୍ ଗାଁର କେନ୍ ଲୋକ ତାଙ୍କର ଆମର ଗ୍ରାମ ସେବିକା ଯେନ୍ ଗ୍ରାମ ରକ୍ଷୀ ଅଛେ, ତାହାକେ ବି ତ କହିବାର କଥା, ସେ ତ ଜାଣିପାରିଥିତା। ହେଁ ଜାରୁ
ସୁଶୀଲ କେ ଆଣି ଦିଅ ରେ।
ଜଣାପଡ଼ା।
ମୋ ଲାଖେ ଟଙ୍କାର ପୁଅ କେ ମତେ ଆଣି ଦିଅ।
ଆମେ ଦୁଇ ବାପ କାମ ଗଲୁ, ମୁଇଁ କାମ ଗଲି, ମୋ ପୁଅ ଇଆଡ଼କେ ଆସିଲା, ଆସି କେନୁ ଆକ୍ସିଡେଣ୍ଟ ହେଲା, ଆଜି ପର୍ଯ୍ୟନ୍ତ ମୁଁ ଖବର ଇହାଦେ ପର୍ଯ୍ୟନ୍ତ ଖବର ନାଇଁ ପାଇଲି।
ମୋର୍ ପୁଅ କେ ଆଣି ଦିଅ।
ମୋର୍ ପୁଅକେ କେନ୍ କେନ୍ ନେଲେ ଗାର୍ଡ଼ିଆନ୍ ଆମେ ଖବର ନାଇଁ ପାଇଲୁ।
ମୋର୍ ରାଜା
ସେ ପୁଅ ମୋର୍ କାହିଁ ଗଲା ଇହାଦେ ପର୍ଯ୍ୟନ୍ତ ମୁଇଁ ନୁହେଁ ଦେଖେ।
ସୁଶୀଲ କେ ଆଣି ଦେ ରେ ବୁଆ।
ମୋର୍ ପୁଅକେ କେନ୍ତା କରବେ, କାଣା ଆନି ଦଉନ୍ ଇହାଦେ।
ମୋର୍ ପୁଅ କେ ଇନକେ ଆନ, କାଣା କର ମୁଇଁ ଦେଖିବି ରେ ପୁଅ।
ସେ ଏକଲା ବୋଲି ଘରର କମାନି ଗୋଟେ ଥିଲା ହେଲା।
ମୋର୍ ପୁଅ କେ ଆଣି ଦିଅ ରେ।
ଆରେ ଆଦି ମାନେ କହୁଛନ୍ 10,000 ପଠେଇ ଦେବୁ ବୋଲୁଛନ୍, ଏଇଟା ଗୋଟେ କଥା? ଗୋଟେ ଜୀବନ ବୋଲେ 10,000 ଏଟା। ଆମକୁ 10 ପଇସା ପୁସି ଦରକାର ନାଇଁ ନ, ପହିଲା ଲାଶ ଆନୁ, ଆମକୁ କିଏ କହି ନାଇଁ କିଏ।
ଲାଶ ଆନି କରି କାଣା କରାଇଲ?
ଆଉ ଯଦି ବି ଦାବି ପୂରଣ ଯଦି କରାଲେ ଚାହୁଁଛନ୍ ବେଲେ ବହୁତ ଅସୁବିଧା।
ମୋର୍ ପୁଅ କେ ଆନ ଜଲ୍ଦି ଗଲା।
ସୁଶୀଲ, ସୁଶୀଲ।
ସୁଶୀଲ ଦୀପ।
ଆରେ ମୋର୍ ଭାଇ, ମୋର୍ ଦାଦା।
ମୋର୍ ପୁଅ କେ ଆନ ରେ ମା, ମୋର୍ ଲାଶ।
କହତି ଆମର ଘରେ ଗୋଟେ ଏକଲା ବୋଲି କମାନି ପିଲା ଥିଲା,
ହଁ, ସେ ଖାଲି ମୋର୍ ପୁଅ ଆମକୁ ଚଲଉଥିଲା ସବୁବେଲେ,
ଏକଲା ଥିଲା ବଲ୍।
ମୋର୍ ଗୋଟେ ମୋର୍ ପୁଅ ଗୋ କମିଆ,
ଆର୍ ସେ ସବୁବେଲେ ଆମକୁ ଦେଖୁଥିଲା, ସବୁବେଲେ ଚାହୁଁଥିଲା, ସବୁ ତାର୍ ବ୍ୟବହାର ସବୁକୁ ଆମେ ଚଲୁଥିଲୁ।
ମୋର୍ କମିଆ ପୁଅ କେ କେନୁ ଦିଅ ରେ।
ଆର୍ ସେଇ ବିଚାରଟା କ'ଣ ଆଜ କାଣା କରବ ଯେ ଦେଖ, ଆର୍ ପୁଅଟେ ଆଜ କେନ୍ତା କେନ୍ ସୁବିଧା ଅଛି, ସେ ସୁବିଧା ଆପଣମାନେ କର, ନହେଲେ ମୋର୍ ପୁଅକେ ଆଜି ଇହାଦେ ଆନିଦିଅ, ଇହାଦେ ଆନିଦିଅ।
ନାଇଁ, ଷ୍ଟ୍ରାଇକ୍ ଛଡ଼ା ନା, ଷ୍ଟ୍ରାଇକ୍ ଛଡ଼ା ନା ହୁଏ।
ଜଲ୍ଦି କରା, କାଣା କର ମୋର୍ ପୁଅ କେ।
ସୁକଟାପାଲି ଇହାଦେ।
ପାଲି ଏସ୍ଆର୍ ପେଟ୍ରୋଲ ପମ୍ପର ରାସ୍ତା ନୁ ପୁରା ମଜା ନାଇଁ ନାଇଁ ବସିଛୁ।
ଆବେ ଦେଖ, ଜଲ୍ଦି କରା, ମୋର୍ ପୁଅ କେ ଆନ ଇନକେ, ଖଡ଼ା କର ରେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।